ଏବେ ଜେଲେନ୍ସ୍କିଙ୍କ ପାଳି। ଭାରତ ଖେଳୁଛି କୂଟନୈତିକ ଚାଲ, ଟ୍ରମ୍ପ ହୋଇଯିବେ କାବା। କଣ ରହିଛି ମୋଦିଙ୍କର ମାଷ୍ଟର ପ୍ଲାନ୍? ଉଭୟଙ୍କ ଗସ୍ତ ପଛରେ କଣ ଅଛି ଗୁପ୍ତ ଯୋଜନା? ଶ୍ରେୟ ନେଇଯିବେ ମୋଦି, କାନ ମୁଣ୍ଡା ଆଉଁସି ରହିଯିବେ ଟ୍ରମ୍ପ। ଯାହା କରିପାରିଲେନି ଟ୍ରମ୍ପ, ତାହା କରି ଦେଖାଇବେ କି ମୋଦି? ଯେଉଁ ଯୁଦ୍ଧକୁ ଚାହିଁ ବି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ରୋକିପାରିଲେନି, ତାହା ସମ୍ଭବ କରିଦେବେ କି ଭାରତର ପ୍ରଧାନମନ୍ତ୍ରୀ? ଏଭଳି ଭାବନା ଏବେ ସଭିଙ୍କ ମନରେ ଆସୁଛି। କାରଣ 2 ଦିନ ତଳେ ଭାରତ ଗସ୍ତରେ ଆସି ରୁଷ ରାଷ୍ଟ୍ରପତି ପୁଟିନ ଫେରିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆସନ୍ତା ବର୍ଷ ଆରମ୍ଭରେ ଭାରତ ଗସ୍ତ କରିପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଯୁଦ୍ଧ ବନ୍ଦ ପାଇଁ ଚେଷ୍ଟା ଜାରି ରଖିଥିବା ଜେଲେନ୍ସ୍କି ଏବଂ ଟ୍ରମ୍ପ ତାଙ୍କ ପ୍ରୟାସରେ ଫେଲ୍ ମାରିବା ପରେ ତାଙ୍କର ଏହି ଭାରତ ଗସ୍ତ ଏକ ଗୁପ୍ତ ଯୋଜନାକୁ ଇଙ୍ଗିତ କରୁଛି। ପୁଟିନଙ୍କ ସାମ୍ପ୍ରତିକ ଭାରତ ଗସ୍ତର କିଛି ଦିନ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସମ୍ଭାବ୍ୟ ଗସ୍ତକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ସୂତ୍ର ଅନୁସାରେ ଯଦି ସବୁକିଛି ଠିକ୍ ରୁହେ, ତେବେ ଜେଲେନ୍ସ୍କି ଆସନ୍ତା ବର୍ଷ ଆରମ୍ଭରେ ଭାରତ ଗସ୍ତ କରିପାରନ୍ତି। ଏହି ଗସ୍ତ କେବଳ ଏକ ଆନୁଷ୍ଠାନିକ ସ୍ୱାଗତ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ବିଶେଷଜ୍ଞମାନେ ଏହାକୁ ରୁଷ ୟୁକ୍ରେନ ବିବାଦରେ ସନ୍ତୁଳିତ କୂଟନୈତିକ ବଜାୟ ରଖିବା ପାଇଁ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ଦେଖୁଛନ୍ତି। ଏହା ମାଧ୍ୟମରେ ଭାରତ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏହା ଉଭୟ ପକ୍ଷ ପ୍ରତି ସମ୍ପୂର୍ଣ୍ଣ ପକ୍ଷପାତୀ ନୁହେଁ, ବରଂ ଆଲୋଚନା ଏବଂ ଶାନ୍ତି ଦିଗରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ୟୁକ୍ରେନରେ ଭାରତର ରାଷ୍ଟ୍ରଦୂତ ଓଲେକ୍ଜାଣ୍ଡର ପୋଲିସଚୁକ୍ ଅଗଷ୍ଟ 2025ରେ ଜାତୀୟ ପତାକା ଦିବସ ଅବସରରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଲେନ୍ସ୍କିଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ କରିଛନ୍ତି। ସେ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଉଭୟ ପକ୍ଷ ଏକ ଉପଯୁକ୍ତ ତାରିଖ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଜେଲେନ୍ସ୍କି ଭାରତ ଗସ୍ତ କରିପାରିବେ। ଏହି ଗସ୍ତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାର ଏକ ସୁଯୋଗ ହେବ। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ବିବେଚନା କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜେଲେନ୍ସ୍କି ଅତି କମ୍ରେ 8 ଥର ଫୋନରେ କଥା ହୋଇଛନ୍ତି ଏବଂ ଦୁଇ ନେତା ଚାରୋଟି ମୁହାଁମୁହିଁ ବୈଠକ ମଧ୍ୟ କରିଛନ୍ତି। ପୁଟିନଙ୍କ ଗସ୍ତ ପରେ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଉପରେ ଆନ୍ତର୍ଜାତୀୟ ଦୃଷ୍ଟି କେନ୍ଦ୍ରିତ ହୋଇଛି। ଯୁଦ୍ଧ ବନ୍ଦ କରିବା ପାଇଁ ରୁଷକୁ ରାଜି କରାଇବାକୁ ଅନେକ ୟୁରୋପୀୟ ଦେଶ ଭାରତକୁ ନିବେଦନ କରୁଛନ୍ତି। ଭାରତ ଆରମ୍ଭରୁ ରୁଷ ୟୁକ୍ରେନ ବିବାଦ ଉପରେ ଏକ ସନ୍ତୁଳିତ ମନୋଭାବ ବଜାୟ ରଖିଛି। ନୂଆଦିଲ୍ଲୀ ନିରନ୍ତର ଆଲୋଚନା, ଶାନ୍ତି ଏବଂ ସାର୍ବଭୌମତ୍ୱ ପ୍ରତି ସମ୍ମାନ ପାଇଁ ସମର୍ଥନ କରିଆସିଛି। ଭାରତ ନିରପେକ୍ଷ ନୁହେଁ, ବରଂ ଶାନ୍ତି ସପକ୍ଷରେ ବୋଲି ମୋଦି ଆଗରୁ ବି ସ୍ପଷ୍ଟ କରିସାରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।